ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଭଦ୍ରକ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ଭଦ୍ରକର କେଉଁ ଲୋକେସନରେ ପୋଷ୍ଟ ରହୁଛି, କେତେ କ'ଣ ସାଲେରୀ ରହୁଛି, କେଉଁ କେଉଁ ଲୋକେସନ୍ ପିଲା କାମ କରିପାରିବେ, ତା ସହିତ ଭଦ୍ରକ ଲୋକେସନ୍ ପିଲାଙ୍କୁ ଆଲାଉ ଅଛି କି ନାହିଁ, ସେଠି ଟ୍ରେନିଂ କ'ଣ ରହୁଛି, ଡ୍ୟୁଟି କେତେ ଘଣ୍ଟା ରହୁଛି, ସାଲେରୀ କେତେ ରହୁଛି, ଏ ବିଷୟରେ ଆଲୋଚନା କରିବା। ତା ସାଙ୍ଗରେ ଛୁଟି ଅଛି କି ନ ଅଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ଆମର ଟପିକ୍ ରହୁଛି ଭଦ୍ରକ ଧାମରାରେ, ଯେହେତୁ ରହୁଛି ଆମର ଭଦ୍ରକ ଧାମରା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ରହୁଛି। ତ ଗୋଟେ ପିଲା ଯଦି ଚାହୁଁଛି ସେ ଲାଇନ୍ରେ କାମ କରିବା ପାଇଁ, ତା'ର ଏଜ୍ କେତେ ହେଇଥିବା ଦରକାର, ହାଇଟ୍ କେତେ ହେଇଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ ଦରକାର କି ନାହିଁ, ଏ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଯେହେତୁ ପ୍ରାୟତଃ ଭଦ୍ରକ ଲୋକେସନ୍ ପିଲା ଦେଖୁଛନ୍ତି ତ କି କଲ୍ କରୁଛନ୍ତି, ଟୋଟାଲ୍ ଭାବରେ ସେମାନଙ୍କୁ ମୁଁ କହୁଛି, ଟୋଟାଲ୍ ଭାବରେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପ୍ରାୟତଃ ଆମର ଏଇ ଲୋକେସନରେ କିଛି ଆମର ଡିଷ୍ଟାନ୍ସ ଅନୁସାରେ ପୋଷ୍ଟିଂ ରହୁଛି। ତ ଆପଣମାନେ ଦେଖିଲେ ଟୋଟାଲ୍ କ୍ଲିଅର୍ ହୁଅନ୍ତୁ, ତାପରେ ଆମକୁ କଲ୍ କରିପାରିବେ। ତ ଆଜି ରହୁଛି ଆମର ଭଦ୍ରକ ଲୋକେସନ୍ ପାଇଁ ପୋଷ୍ଟିଂ ରହୁଛି। ଗୋଟେ ପିଲା ଯଦି ଭଦ୍ରକ ଲୋକେସନରେ କାମ କରିବା ପାଇଁକା ଚାହୁଁଛି, ତା'ର ଏକ୍ସପିରିଏନ୍ସ କ'ଣ ହେଇଥିବା ଦରକାର, ହାଇଟ୍ କେତେ ହେଇଥିବା ଦରକାର, ଟ୍ରେନିଂ କ'ଣ ରହୁଛି, ଏ ବିଷୟରେ ଆଲୋଚନା କରିବା। ତ ମିନିମମ୍ ହାଇଟ୍ କଥା କହିବା ଯଦି, ସେଠି ମିନିମମ୍ ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର ଗୋଟେ ପିଲାର ହାଇଟ୍। ତା ସହିତ ବୟସ କହିଲେ ମିନିମମ୍ 22+ ହେଇଥିବା ଦରକାର, ତାହେଲେ ଆପଣ ସେଠି ସିକ୍ୟୁରିଟି ଗାର୍ଡ଼ ଜବ୍ଟି କରିପାରିବେ। ତା ସାଙ୍ଗରେ ଆପଣ ପୁରା ଟୋଟାଲ୍ ଫିଟନେସ୍ ଥିବା ଦରକାର, ମାନେ କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥିବା ଦରକାର। କାହିଁକି ନା ଯେହେତୁ ସେଠି ଆମର ଟ୍ରେନିଂ ରହୁଛି, ବହୁତ ପ୍ରକାର ଟ୍ରେନିଂ ଆପଣଙ୍କୁ 7ରୁ 10 ଦିନ ଟ୍ରେନିଂ ବି ଆପଣଙ୍କର ରହିବ। କ'ଣ କ'ଣ ଟ୍ରେନିଂରେ ରହୁଛି, ସେ ବିଷୟରେ ବି ଆଲୋଚନା କରିବା। ଏଜ୍ କଥା ମୁଁ ଆପଣଙ୍କୁ କହିଲି, ତା ସାଙ୍ଗରେ ହାଇଟ୍ କହିଲି, ପଢ଼ାପଢ଼ି କଥା କହିଲେ ଗଲା। ମୁଁ ବହୁତ ପ୍ରକାର ଭିଡ଼ିଓରେ ଆପଣଙ୍କୁ କହୁଥିବି କି 10th fail ରହୁଥିବା ଦରକାର, କିନ୍ତୁ ଏଥିରେ ମିନିମମ୍ 10th pass ହେଇଥିବା ଦରକାର। ତା ସହିତ ଭଦ୍ରକରୁ ଧାମରାରୁ ମିନିମମ୍ କହିବାକୁ ଗଲେ ଭଦ୍ରକ ଲୋକେସନ୍ ପିଲାଙ୍କୁ ପ୍ରାୟତଃ ଆଲାଉ ନାହିଁ ଲୋକାଲ୍ ପିଲାଙ୍କୁ। ତ ଯଦି କେହି ଭଦ୍ରକ ଲୋକେସନ୍ ପିଲା କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 100+ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଯଦି ବି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି ତ ଭଲ କଥା। ଯଦି ବି ଆପଣଙ୍କ ଏକ୍ସପିରିଏନ୍ସ ନାହିଁ, ତ ହାଇଟ୍ ସାଙ୍ଗରେ ଫିଟନେସ୍ ହେଇଥିବା ନିହାତି ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରୁଛନ୍ତି। ତ ସେଠି ଟ୍ରେନିଂ କ'ଣ ରହୁଛି? ଟ୍ରେନିଂ କହିଲେ ଆମର ବହୁତ ପ୍ରକାର ଟ୍ରେନିଂ ସେଠି ରହିଯାଉଛି। ଯେମିତି ଆମର ପ୍ରଥମ କଥା ହେଲା ମେଡ଼ିକାଲ ଟେଷ୍ଟ ରହୁଛି। ତ ଟୋଟାଲ୍ ଭାବରେ ଆପଣ ଫିଟନେସ୍ ଫିଟ୍ ଅଛନ୍ତି କି ନାହିଁ ଟୋଟାଲ୍ କ୍ଲିଅର୍ ରହିବ। ତା ସାଙ୍ଗରେ ଆମର ହାଇଟ୍ ବି ରହୁଛି, ତାପରେ ଆପଣଙ୍କର ୱେଟ୍ ବି ରହୁଛି। ୱେଟ୍ ଆପଣଙ୍କ ମିନିମମ୍ 50+ ହେଇଥିବା ଦରକାର। ତା ସାଙ୍ଗରେ ଆପଣଙ୍କର ଯେମିତି ମେଡ଼ିକାଲ ଟେଷ୍ଟରେ ଟୋଟାଲ୍ ଯେମିତି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନଥିବ ଶରୀର ଅନୁସାରେ, ତାହେଲେ ଆପଣଙ୍କର ହେଇଯିବ। ତା ସହିତ ଆମର ରହିଯାଉଛି ହାଇ ଜମ୍ପ ରହିବ, ଲଙ୍ଗ୍ ଜମ୍ପ ରହୁଛି, ରନିଂ ରହୁଛି। ତାପରେ ଆମର I test ମଧ୍ୟ ଆପଣଙ୍କର ସେଠି ରହୁଛି। ଦୂରରୁ ଲେଖାପଢ଼ା ପଢ଼ି ପାରୁଛନ୍ତି କି ନାହିଁ, ଏ ବିଷୟରେ ମଧ୍ୟ ମାନେ ଏ ସହିତ ବି ଆପଣଙ୍କର ରହିଯାଉଛି। ତ ସେଠି ସାଲେରୀ କଥା କହିଲେ ସାଲେରୀ କେତେ କ'ଣ ରହୁଛି, ଏ ବିଷୟରେ ଆଲୋଚନା କରିବା। ସାଲେରୀ କଥା କହିଲେ ଆମର ସେଠି ସାଲେରୀ କହିଲେ 23,500 ରହୁଛି, ଯେଉଁଟା 12 ଘଣ୍ଟା ଡ୍ୟୁଟି ରହୁଛି, 27ଟା ଡ୍ୟୁଟି ଆପଣଙ୍କୁ। ଯେହେତୁ ଖରା ଦିନ ଚାଲିଛି, ସେଥିପାଇଁ ତିନିଟା ଛୁଟି ମଧ୍ୟ ସେ ଦେଉଛି। ତ ସେଇ ଅନୁସାରେ ଆପଣଙ୍କୁ କିନ୍ତୁ ଏଠି ଯଦି ଆପଣ ଚାହୁଁଛନ୍ତି ଆସିକି ଡାଇରେକ୍ଟ ଯେମିତି ଆସିକି ଜଏନିଂ କରିବେ, ସେ ପ୍ରକାର ନାହିଁ। ଟ୍ରେନିଂ ଯେହେତୁ ଆପଣଙ୍କୁ 7ରୁ 10 ଦିନ ଟ୍ରେନିଂ ରହୁଛି, ଟ୍ରେନିଂ କରିବେ, ଟ୍ରେନିଂ ପରେ ଆପଣଙ୍କର ଡ୍ୟୁଟି ରହୁଛି। ତ ରହିବା ପାଇଁକା ବି ସେଠି ଆମର ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହୁଛି। ତ ଏଇଟା ଗଲା ଆମର ଗାର୍ଡ଼ ବିଷୟରେ ଆଲୋଚନା କଲେ। ତ ଏବେ କହିବା ସେଠାକାର ସିକ୍ୟୁରିଟି ସୁପରଭାଇଜରମାନଙ୍କ ବିଷୟରେ। ତ ଆପଣମାନେ କାହିଁକିନା ଆମକୁ ବହୁତ ପ୍ରକାର କଲ୍ ଆସୁଛି, ଯେହେତୁ ଆମେ ଆଗରୁ ସିକ୍ୟୁରିଟି ଲାଇନ୍ରେ ଆପଣ ଯେଉଁମାନେ ସିକ୍ୟୁରିଟି, ଯେହେତୁ ସିକ୍ୟୁରିଟି ସୁପରଭାଇଜର ଆପଣ କଲ୍ ମାନେ କାମ କରିବେ, ତ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ଆଗରୁ ଏକ୍ସପିରିଏନ୍ସ ଅଛୁ, ଆମର ଟ୍ରେନିଂ କିଛି ଦରକାର ନାହିଁ। ସେମିତି ହେବ ନାହିଁ, ଯେହେତୁ ସେଠି ଆପଣଙ୍କୁ ଟ୍ରେନିଂ କମ୍ପଲସରି କରିବାର ଅଛି। ତ ସେଠି ଆପଣଙ୍କ ଯେମିତି ଆମର ଗାର୍ଡ଼ମାନଙ୍କ ଟ୍ରେନିଂ ରହୁଛି, ସେମିତି ଆପଣଙ୍କ ସୁପରଭାଇଜରମାନଙ୍କ ବି ଟ୍ରେନିଂ ରହିବ। High jump, long jump, running ଏସବୁ ନିହାତି ରହୁଛି। ତା ସାଙ୍ଗରେ ଏକ୍ସପିରିଏନ୍ସ ଡକୁମେଣ୍ଟ ବି ଲାଗିବ, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି, କେତେ ବର୍ଷ କ'ଣ କାମ କରୁଛନ୍ତି ଏ ବିଷୟରେ ବି ଆମର ରହୁଛି। ମେଡ଼ିକାଲ ଟେଷ୍ଟ ମଧ୍ୟ ଆପଣମାନଙ୍କର ରହୁଛି। ସାଲେରୀ କହିଲେ ମିନିମମ୍ ଆପଣଙ୍କର ଆସିଯାଉଛି 25,000 ପ୍ଲସ୍, ମାନେ 25ରୁ 27 ହଜାର ଭିତରେ ଆପଣଙ୍କର ଆସିଯାଉଛି। 12 ଘଣ୍ଟା ଡ୍ୟୁଟି ରହୁଛି, ତା ସାଙ୍ଗରେ ଆପଣଙ୍କର ତିନିଟା ଛୁଟି ରହୁଛି। ରହିବା ପାଇଁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତାପରେ ଆପଣଙ୍କର ଯେଉଁଟା ରହିଯାଉଛି ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍, ଯେହେତୁ ଆପଣ ସିକ୍ୟୁରିଟି ସୁପରଭାଇଜର କରିବେ, ମିନିମମ୍ 5 ଫୁଟ 7 ଇଞ୍ଚ ଭିତରେ ହେଇଥିବା ନିହାତି ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। 10th pass ନୁହେଁ, ମିନିମମ୍ +2 ପାସ୍ ହେଇଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରୁଛନ୍ତି। ତ ଏ ଗଲା ଆମର ସିକ୍ୟୁରିଟି ସୁପରଭାଇଜର ବିଷୟରେ ଆଲୋଚନା କଲେ। ତା ସହିତ ଫିଲ୍ଡ ଅଫିସର, ଫିଲ୍ଡ ଅଫିସର କେତେ କ'ଣ ପେମେଣ୍ଟ ରହୁଛି, କ'ଣ କ'ଣ ଡକୁମେଣ୍ଟ ରହୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା।
ତ ଯେହେତୁ ଆପଣ ଫିଲ୍ଡ ଅଫିସର ଲାଇନ୍ରେ କାମ କରିବେ, ପ୍ରଥମ କଥା ହେଲା ଆପଣ ଏକ୍ସପିରିଏନ୍ସ ହେଇଥିବା ନିହାତି ଦରକାର। ଆପଣ ଆର୍ମିରେ ରିଟାୟାର୍ଡ଼ ପର୍ସନ୍ ଥାଆନ୍ତୁ, ନଚେତ ଆମ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥାଉ, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଯାହାର ସାଲେରୀ କହିବାକୁ ଗଲେ ଆପଣଙ୍କ ଫିଲ୍ଡ ଅଫିସରମାନଙ୍କ ମିନିମମ୍ 32,000 ଭିତରେ ସାଲେରୀ ଆସିଯାଉଛି। 12 ଘଣ୍ଟା ଡ୍ୟୁଟି, 27ଟା ଡ୍ୟୁଟି, ତିନିଟା ଛୁଟି ରହୁଛି। ରହିବା ପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ଦେଉଛୁ। ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହୁଛି। ଯେଉଁଟା ଆମେ ଏବେ ଗାର୍ଡ଼ କହିଲେ କି ଆମର ଯେଉଁଟା ଆମର ସୁପରଭାଇଜର କହିଲେ କି ଆମର ଫିଲ୍ଡ ଅଫିସର, ସମସ୍ତଙ୍କର ସେମ୍ ରହୁଛି। ଯେମିତିକା ଆପଣଙ୍କର ଇଣ୍ଟରଭ୍ୟୁ ରହିବ କି ଟ୍ରେନିଂ ରହିବ, ତାପରେ ଆପଣ କାମ କରୁଛନ୍ତି। ତ ସେଇ ଅନୁସାରେ ଆମେ ସମସ୍ତଙ୍କ ରୁମ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ। ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିଛି। ତ ସେ ଆପଣଙ୍କର କେମିତି କ'ଣ ଭିଜିଟ୍ କରିବେ, ଅଫିସ୍ କେଉଁଠି ରହୁଛି, ଆଡ୍ରେସ୍ କ'ଣ ରହିବ, ଡକୁମେଣ୍ଟ କ'ଣ ରହିବ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଯଦି ଆପଣ ଜବ୍ କରିବା ପାଇଁକା ଚାହୁଁଛନ୍ତି, ଅଫିସଟା ଆମର କେଉଁଠି ରହୁଛି, ତା ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗୁଛି। ଡକୁମେଣ୍ଟ କଥା କହିଲେ ଆପଣଙ୍କ ମିନିମମ୍ ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି ରହିବ, ଓରିଜିନାଲ୍ ମଧ୍ୟ ଚେକ୍ ପାଇଁକା ରହୁଛି। ସେକେଣ୍ଡ, ତାପରେ ଆପଣଙ୍କର ରହିଯାଉଛି ପୋଲିସ ଭେରିଫିକେସନ୍ ନିହାତି ଦରକାର ରହିବ। ତାପରେ ଆମର ସୁପରଭାଇଜରମାନଙ୍କ ସେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା, ତା ସହିତ ପୋଲିସ ଭେରିଫିକେସନ୍ ନିହାତି ରହୁଛି। ତାପରେ ଆପଣଙ୍କର ରହିଯାଉଛି ଆମର ଯେଉଁ ଫିଲ୍ଡ ଅଫିସର, ତାଙ୍କର ବି ଆଧାର, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା, ତା ସାଙ୍ଗରେ ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି ଏସବୁ ଆପଣଙ୍କର ଲାଗୁଛି। ତ ଅଫିସ୍ କେଉଁଠି, କେମିତି ଦେଖା କରିବେ, ନମ୍ବର କେଉଁଠି ପାଇବେ? ଅଫିସ୍ ହେଲା ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ତ ଭଦ୍ରକ ଲୋକେସନ୍ ପିଲା ଯେହେତୁ ଆପଣଙ୍କ 100 କିଲୋମିଟର ଡିଷ୍ଟାନ୍ସ ଅନୁସାରେ ଆମେ କଥା ହେଉଛୁ, ତ ଅଦର ଲୋକେସନ୍ ଯେଉଁ ପିଲା ଚାହିଁବେ, ଯଦି ଆପଣଙ୍କର ଏଇଭଳିକା ଆପଣଙ୍କର ଥାଏ, ମାନେ ଯେମିତି ହାଇଟ୍, ୱେଟ୍ ଯାହା ବି ମୁଁ ଆପଣଙ୍କୁ କହିଲି, ଯଦି ଠିକ୍ଠାକ୍ ଥାଏ, ତାହେଲେ ସେଇ ଅନୁସାରେ ଆପଣ ଟୋଟାଲ୍ ଭିଡ଼ିଓଟା ଦେଖିକି କଲ୍ କରିପାରିବେ। ତ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।